ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି ମହନ୍ତ ଡକ୍ଟର ରାମଚରଣ ଦାସ। ଆପଣଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଏ ବିଧି ଆଗରୁ ଥିଲା ଯେ କେବଳ ଗୋଟିଏ ରଥରେ ହିଁ ଲାଗି କରାଯାଉଥିଲା ପୋଡ଼ପିଠା, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ଆଧିରେ ପରିବର୍ତ୍ତନ ଆସିଲା ଏବଂ ତିନି ରଥରେ ତିନି ଠାକୁରଙ୍କ ପାଖରେ ଏବଂ ଭଉଣୀଙ୍କ ପାଖରେ ମଧ୍ୟ ଲାଗି କରାଗଲା। ତାର କିଛି ତାତ୍ପର୍ଯ୍ୟ ରହିଛି କି? ଏବଂ ଦ୍ୱିତୀୟ କଥା ହେଉଛି ଯେ ଜଣଙ୍କ ପରେ ଜଣଙ୍କ ପାଖରେ କାହିଁକି? କାରଣ ଅନେକ ସମୟରେ ଆମେ ଦେଖେ ଯେ ସମସ୍ତଙ୍କ ପାଖରେ ଏକା ସାଙ୍ଗରେ ଲାଗି କରାଯାଇଥାଏ, କିନ୍ତୁ ଏଠି ଆମେ ଦେଖୁଛେ ଯେ ପ୍ରଥମେ ବଡ଼ ଭାଇ ପୋଡ଼ପିଠା ଗ୍ରହଣ କରିବେ, ତାପରେ ଦେବୀ ସୁଭଦ୍ରା ଗ୍ରହଣ କରିବେ ଏବଂ ଶେଷରେ କାଳିଆ ଠାକୁର ଗ୍ରହଣ କରିବେ। ତା ପଛରେ କିଛି ସେମିତି ସ୍ୱତନ୍ତ୍ର ତାତ୍ପର୍ଯ୍ୟ ରହିଛି କି?
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁ ଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମହଂ ଶରଣଂ ପ୍ରପଦ୍ୟେ। ମହାପ୍ରଭୁଙ୍କର ନୀତି ଆପଣ ପ୍ରଥମରୁ ମହାପ୍ରଭୁ ଆସୁ ଆସୁ କହିଲେ, ଅବତାର ହଉ ହଉ କହିଲେ ଯେ ମୁଁ ମନୁଷ୍ୟ ଲୀଳା କରିବାକୁ ଆସିଛି, ଦାରୁ ରୂପରେ ମନୁଷ୍ୟ ଲୀଳା କରିବି। ଆପଣଙ୍କର ଜନ୍ମଦିନ, ଆପଣଙ୍କର ଆଉ ତିନି ଜଣ ଭାଇ ଭଉଣୀ ଅଛନ୍ତି, ପିଠା ଘରେ ହେଇଛି, ତ ବୋଉ କ'ଣ କେବଳ ଆପଣଙ୍କୁ ଖାଇବାକୁ ଦେବ, ଆଉ ଅନ୍ୟ ଛାଡ଼ିଦେବ? ଦେବନି, ସେ ତ ସମସ୍ତଙ୍କୁ ଖୋଇବ ନା। ତେଣୁ ଯଦ୍ୟପି ମାଉସୀ କ'ଣ କେବଳ ପ୍ରଭୁଙ୍କର ମାଉସୀ, ବଡ଼ ଭାଇର ମାଉସୀ ନୁହଁ। ଯଦି ଆମେ ଭାଇ ଭାବରେ ନେବା, ଭାଇ ଭଉଣୀ ଭାବରେ ଯଦି ଗୋଟିଏ ପରିବାର ଭାବରେ ନେଇଯିବା, ତାହେଲେ ଜଗନ୍ନାଥଙ୍କର କ'ଣ କେବଳ ଅର୍ଦ୍ଧାସିନୀ ମାଉସୀ ଆଉ ବଳଭଦ୍ରଙ୍କର ସେ ମାଉସୀ ନୁହଁ ନା ସୁଭଦ୍ରାଙ୍କର ମାଉସୀ ନୁହଁ? ତେଣୁ ଯେହେତୁ ସେ ସମସ୍ତଙ୍କର ମାଉସୀ, ଯିଏ ପହଞ୍ଚିଲା ସିଏ ଖାଇଲା। ତେଣୁ ଯଥାକ୍ରମରେ ସେ ଆସୁଛନ୍ତି ବଡ଼ ସାନ ହେଇକିରି, ଯିଏ ଆସିଲେ ସେ ଖୁଆଇକି ଛାଡ଼ିଦେଲା। ତେଣୁ ବିଶେଷ ଲୀଳାଟା ରହୁଥିଲା। ମଧ୍ୟ ବନ୍ଧୁ କହୁଥିଲେ ପ୍ରାଧ୍ୟାପକ ସୁଖଦେବ ମହାନ୍ତି ମହୋଦୟ ଯେ ଇଏ ଯେଉଁ ଭାବନା ରହିଛି ମହାପ୍ରଭୁଙ୍କ ସାଙ୍ଗରେ, ଆପଣ ଜାଣିଛନ୍ତି ଜଗନ୍ନାଥ ମହାକ୍ଷେତ୍ରରେ ଶ୍ରୀମନ୍ଦିରରେ ଯଦ୍ୟପି ବଡ଼ ଭାଇ ଅଧ୍ୟକ୍ଷ, ଯାହା ହେବ ତାଙ୍କ କଥା ଅନୁସାରେ ହେବ। ସେ ବଡ଼ ଠାକୁର, ବଡ଼ ଠାକୁରଙ୍କୁ ନହେଲେ କିଛି ହେବନି। ଯିଏ ଗୁହାରି ଶୁଣିବାକୁ ଯିବ ସେ ବଡ଼ ଠାକୁରକୁ ଶୁଣେଇବ। ତେଣୁ ଶାସ୍ତ୍ରକାର କହିଲେ, ଇଏ ସାରିଆ କହିଲେ ଯେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗୁହାରି ବଳରାମକୁ କହିବା, ଜଗନ୍ନାଥକୁ ନୁହଁ। ତେଣୁ ଯେତେ ଗୁହାରି ବଳରାମକୁ ଲୋକ କହନ୍ତି ଶ୍ରୀମନ୍ଦିରରେ, ଆଉ ଜଗନ୍ନାଥକୁ କିଛି କହନ୍ତିନି। ସବୁ ଗୁହାରି ଯେତେବେଳେ ଯିଏ ଗଲେ ବଡ଼ ବାଡ଼ ମଣିମା ଆପଣଙ୍କୁ କହିଦେଲେ କଥା ହେଇଯିବ, କାମ ହେଇଯିବ। ତେଣୁ ବଡ଼ ବାଡ଼ ସେ ମଣିମା। କିନ୍ତୁ ଲୋକଙ୍କର କେଉଁଠି ଲକ୍ଷ୍ୟଟା କେଉଁଠି, ଲୋକଙ୍କର ଭାବଟା କେଉଁଠି? ସେ କାଳିଆ ପାଖରେ। କାରଣ ସିଏ ସବୁର କେନ୍ଦ୍ରବିନ୍ଦୁ ଭିତରେ ସେ ବସିଛନ୍ତି। ସେ ରାଣୀ ମହୁମାଛି, ସିଏ ହଜାର ମାଛି ଚାରିପଟେ ଥିଲେ ବି ସେ ରାଣୀ ମହୁମାଛି। ତା ପଛରେ ଚାରିପଟେ ସମସ୍ତେ ଘେରିକିରି ଅଛନ୍ତି, ଦଇତାମାନେ ଚାରିପଟେ ଘେରିକିରି ଅଛନ୍ତି, ଭକ୍ତମାନେ ଚାରିପଟେ ଘେରିକିରି ଅଛନ୍ତି, କାରଣ ତାଙ୍କୁ କାହାର ଛାଡ଼ିବ, କାହାର ଇଚ୍ଛା ନାହିଁ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଲୀଳା ଆଜି ଚାଲିଛି, ମାନବୀୟ ଲୀଳା, ମହାପ୍ରଭୁ ଜଣକ ପରେ ଜଣକୁ ଯେଉଁ କହୁଥିଲି ଯେ ବନ୍ଧୁ ଯେଉଁ କଥା କହିଲେ ଯେ ପୂର୍ବ ଦିନରୁ ଯେଉଁ ଲକ୍ଷ୍ୟ ଥିଲା, ଯେଉଁ କଥା ଥିଲା, ଯେଉଁ ମନ ଭିତରେ ଭାବନା ଥିଲା, ପ୍ରଭୁ ତ ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରିବେ। ପ୍ରଭୁ ଅନ୍ତର୍ଯାମୀ, ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେ ହେଉଛନ୍ତି ବାଞ୍ଛା କଳ୍ପତରୁ। ତେଣୁ ମା ଲକ୍ଷ୍ୟ ରଖିଥିଲେ ସେଇ ଦିନରୁ ଯେ ମୁଁ ତୋତେ ଖୋଇବି। ଲକ୍ଷ୍ୟଟା ରଖନ୍ତୁ ସେଇ ଦିନରୁ ଯେତେବେଳେ କୈକେୟୀ ମାତା ଏତେ ଭଲ ପାଉଥିଲେ ରାମକୁ। ଏବଂ କୈକେୟୀ ମାତା ଗୋଟେ ପ୍ରସଙ୍ଗ ଆସିଛି, ବନ୍ଧୁ ତ ଅଛନ୍ତି ଯେଉଁଠି ପାଦ ପୂରଣ କରିଦେବେ। ତ ଯେତେବେଳେ ପ୍ରଭୁ ଗୋଟେ ଦିନ ତାଙ୍କର ଗୋଟେ ମନସ୍ଥ କଥା ମା ଆଗରେ କହିଲେ, ଆପଣ ଦେଖିବେ ଜନନୀ କାହାକୁ କହନ୍ତି? ଯିଏ ଜନ୍ମ କରେ ତାକୁ ଜନନୀ କହନ୍ତି। ଜନନୀ ଜଣେ, ଆଉ ସମସ୍ତେ ମା। ଆପଣ ଧର୍ମ ମା 50 ଜଣକୁ କରିଦେବେ, କିନ୍ତୁ ଜନନୀ ଜଣେ। ତେଣୁ ବିଲକ୍ଷଣ ଦେଖାଦେଇଛି ରାମାୟଣରେ, ଭଗବାନ ରାମ କୈକେୟୀକି ଜନନୀ କହିଲେ, କିନ୍ତୁ କୌଶଲ୍ୟାକୁ କେଉଁଠି ଜନନୀ କହିଲେ? ଜନ୍ମ ହେଲେ କୌଶଲ୍ୟାକୁ, କୌଶଲ୍ୟା ଜନେଶାବି, ତେଣୁ ହେଲେ ମଧ୍ୟ ଜନନୀ କହିଲେ କୈକେୟୀ। ତେଣୁ ମନବାଞ୍ଛା ମନର କଥା ସବୁବେଳେ କୈକେୟୀ କହନ୍ତି। ଏମିତି ଗୋଟେ ପ୍ରସଙ୍ଗ ଆସିଛି। ଆଜି ପ୍ରଭୁ ଖାଇବାର ପ୍ରସଙ୍ଗରେ ଗୋଟେ ନ ଖାଇବାର ମନ ଭାବନା ସୃଷ୍ଟି କରୁଛନ୍ତି। ଖାଇବେନି ବୋଲି ଭଗବାନ ଛାଡ଼ି ଛାଡ଼ି ପଡ଼ୁଛନ୍ତି। ରାମାୟଣରେ ଗୋଟେ ସୁନ୍ଦର କଥା ଲେଖା ହେଇଛି ଯେ ଦଶରଥ ମହାରାଜ ପୁଅକୁ ସାଙ୍ଗରେ ନ ଖାଇଲେ ପେଟ ପୁରେନି। ତେଣୁ ଡାକୁଛନ୍ତି ରାମରେ, ଟିକେ ଆସିଲୁ ବାପୁ, ମୋ ସାଙ୍ଗରେ ଖାଇଦେଉ। ଭଗବାନ ଡାକୁଛନ୍ତି ଯେ ଭଗବାନ ରାମ ଯେତେବେଳେ ଦଶରଥ ଡାକୁଛନ୍ତି, ଭୋଜନ କରତ ବୋଲାବତ ରାଜା ନହିଁ ଆବତ ବାଲ ସମାଜ। ସୁନ୍ଦର ଭାବରେ ଲେଖା ହେଇଛି। କହିଲେ ଭୋଜନ କରତ ବୋଲ ଜବ ରାଜା ନାହିଁ ଆବତ ତଜି ବାଲ ସମାଜା। ପ୍ରଭୁ ରାମ ହେଉଛନ୍ତି ପିତୃଭକ୍ତ।
ପିତାଙ୍କ ଆଜ୍ଞାକାରୀ, କିନ୍ତୁ ସେଦିନ ବାପା କଥା ମାନିଲେନି, ଛାଡ଼ିକି ଚାଲିଗଲେ, ଦାଣ୍ଡକୁ ଚାଲିଗଲେ। ସେଥିରୁ କୌଶଲ୍ୟା କହିଲେ, ଆଏ ତମେ କ'ଣ କେବେ ଧରିଛ? ମୁଁ 10 ମାସ 10 ଦିନ ପେଟରେ ଧରିଛି, ମୁଁ ଧରି ଆଣିବି, ତମେ ଧରି ପାରିବନି, ତମେ ରହ, ମୁଁ ଧରି ଆଣିବି, ତମେ ଉଠିନି, ମୁଁ ନେଇ ଆସିବି। କୌଶଲ୍ୟା ଗଲେ, ପ୍ରଭୁ କହିଲେ, ମା ତୁ ବି ଆଜି ପାରିବୁନି।